ନମସ୍କାର ଦର୍ଶକ ବନ୍ଧୁ, ବସୁଧା ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ଖାସ୍ ଖବର ଉପରେ। ଭୁବନେଶ୍ୱରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମ୍ପର୍କ ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ମୁଖ୍ୟ ଉପଦେଷ୍ଟା ଡକ୍ଟର ଦୀପକ କୁମାର ଗୁପ୍ତାଙ୍କ ଜନ୍ମଦିନ ପାଳନ ଅବସରରେ ଏକ ରକ୍ତଦାନ ଶିବିର ସମ୍ପର୍କ ଫାଉଣ୍ଡେସନର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଡକ୍ଟର ଦୀପକ କୁମାର ଗୁପ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ମୁଖ୍ୟ ପରିଚାଳକ। ବ୍ୟାଙ୍କରୁ ଅବସର ନେବା ପରେ ଜଣେ ସାଧାରଣ ଲୋକ ପରି ଜୀବନଯାପନ କରିବା ସହ ନିଜର ବାକି ଜୀବନକୁ ସମାଜ ସେବାରେ ନିୟୋଜିତ କରିଛନ୍ତି। ଆଜି ଥିଲା ତାଙ୍କର 71ତମ ଜନ୍ମଦିନ। ଏହି ଜନ୍ମଦିନଟିକୁ ଏକ ନୂତନ ଢଙ୍ଗରେ ପାଳନ କରି ସମାଜକୁ ନୂତନ ବାର୍ତ୍ତା ଦେଇଛନ୍ତି ଡକ୍ଟର ଗୁପ୍ତ। ଆଜି ସମ୍ପର୍କ ଫାଉଣ୍ଡେସନ ଭୁବନେଶ୍ୱର ପଳାଶୁଣୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି ଅନୁଷ୍ଠାନର ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସ ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁଭାଶିଷ ମହାପାତ୍ର ଓ ଅନୁଷ୍ଠାନର ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ। ଏହି ଉପଲକ୍ଷେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିବା ସହ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ କବି ତଥା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ଏହି ରକ୍ତଦାନ ଶିବିରରେ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର କର୍ମଚାରୀ ଓ ଡାକ୍ତରମାନେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ଡକ୍ଟର ଦୀପକ କୁମାର ଗୁପ୍ତ ଧନ୍ୟବାଦ ଦେଇଥିଲେ। Bureau report, Basudha media.
ମୁଁ ଡକ୍ଟର ଦୀପକ କୁମାର ଗୁପ୍ତ, ଜଣେ ସମାଜସେବୀ ଏବଂ ଏହି ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା।
କ'ଣ କହିବେ?
ଆଜି ଏଇ ଯେଉଁ ଏମାନେ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତଦାନ ଶିବିର, ଏ କାର୍ଯ୍ୟକ୍ରମଟି କରିବାର ମୋର ଜମା ମନେ ନଥିଲା। କିନ୍ତୁ ମୋର ଯେଉଁ ଝିଅ ପ୍ରଜ୍ଞାଜ୍ୟୋତି ଦାସ କହିଲା, ଆପଣ ଯଦି ଆପଣଙ୍କ ଜନ୍ମଦିନ ପାଳନ କରିବେ, ତେଣୁ ରକ୍ତଦାନ କରନ୍ତୁ, ତାହେଲେ ଶିବିର କରନ୍ତୁ, ସେଥିରେ ବହୁତ ଲୋକ ଉପକୃତ ହେବେ। ଏଇଟା ତାର ମସ୍ତିଷ୍କ ପ୍ରସୂତ ଇଏ ପ୍ରଜ୍ଞାଜ୍ୟୋତି ଦାସ।
ଆପଣଙ୍କ ଜୀବନ କାଳ ଭିତରେ କେତେ ଥର ରକ୍ତ?
ମୁଁ ମୋ ଜୀବନ କାଳ ଭିତରେ 21 ଜଣଙ୍କୁ ରକ୍ତ ଦେଇଛି ଏବଂ 2 ଜଣଙ୍କର ଜୀବନ ବଞ୍ଚେଇଛି। ଆଉ ଅନ୍ୟମାନଙ୍କର ଜଷ୍ଟ ସେମାନଙ୍କର ନର୍ମାଲି ଜୀବନ, ମରୁ ମରୁ 2 ଜଣ ବଞ୍ଚିଛନ୍ତି ମୋ ରକ୍ତଦାନ ଦ୍ୱାରା।
କଥାରେ ତ ଅଛି, ରକ୍ତଟିଏ ଜୀବନଟିଏ।
ନିଶ୍ଚିତ, ରକ୍ତଦାନ ମହଦାନ।
ଆପଣ ଦୁଇଟି ଜୀବନ କେମିତି ବଞ୍ଚେଇଛନ୍ତି?
ନା, ସେଟା ତ
ଯଦି ରକ୍ତ ଦେଇଛନ୍ତି, ତାହେଲେ ଦୁଇଟି ଜୀବନ କେମିତି?
ସେଟା ଭଗବାନ ଜାଣି ଭଗବାନ ଜାଣିବେ ମୁଁ କେତୋଟି ବଞ୍ଚେଇଛି।
21ଟା ଜୀବନ
କିନ୍ତୁ ରକ୍ତଦାନ ଶିବିର ବହୁତ ହେଲ୍ଥ କ୍ୟାମ୍ପ କରିଛି, ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର, ମାନେ ନିଃଶୁଳ୍କ ସ୍ୱାସ୍ଥ୍ୟ କେନ୍ଦ୍ର, ସେବା କେନ୍ଦ୍ର, ଏଠି ମଧ୍ୟ ରକ୍ତ ପରୀକ୍ଷା ହେଇଥିଲା। ଏଇଭଳିଆ ଅନେକ କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି, କରୋନା ସମୟରେ ସାହି ସାହି ବୁଲି ବୁଲି ମାସ୍କ, ସାବୁନ, ସାନିଟାଇଜର ବାଣ୍ଟିଛି। ମୋତେ ଲୋକ କହିଲେ, ତୁମକୁ ଭୟ ଲାଗୁନି? ମୁଁ କହିଲି, ମରିବାକୁ ଭୟ କ'ଣ ଅଛି? ଯେଉଁ ଗୋଟେ ଦିନ ଯେମିତି ହେଲେ ଆମେ ମରିବୁ। ତେଣୁ ଆଜି କରୋନାରେ ମରେ କି ବାଟରେ ଯାଉ ଯାଉ ମରେ, ସେଥିପାଇଁ ମୋର ଟିକେ ବି ଆକ୍ଷେପ ନାହିଁ।
ସାର୍, ଆଜି ସମ୍ପର୍କ ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ଡକ୍ଟର ଦୀପକ କୁମାର ଗୁପ୍ତାଙ୍କ ଜନ୍ମଦିନ ଉପଲକ୍ଷେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସାର୍, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
କବିତାରେ କହିଦେଉଛି।
ସାର୍।
ନିଶ୍ଚିତ।
ସମ୍ପର୍କ, ମୋତେ ଲାଗୁଛି ଏ ସମ୍ପର୍କଟା ଏ ଜନ୍ମର ନୁହେଁ, ପୂର୍ବ ଜନ୍ମର। ନହେଲେ ଏତେ ଭଲ ଡକ୍ଟରକୁ ଆଣିଛନ୍ତି, ସମୟ ନେଇ କହିବା ପାଇଁ ଡିଟେଲଟା। ରକ୍ତଦାନ ସମସ୍ତେ କରିପାରିବେ ନାହିଁ। ମୋତେ ପରୀକ୍ଷା କରିବେ କାଲି ଆପଣ। ଜଣକୁ ଆପଣ ଧରାଯାଉ 2ଟା ରସଗୋଲା ଦେବେ କାଲି, ସେଟା 4ଟା ହେଇକି ପୁଣି 4-5 ଦିନ ଆପଣଙ୍କ ପାଖକୁ ପଳେଇ ଆସିବ। ଯିଏ ହେଲେ ଜଣେ ଦାନ କରିଦେବ। ରକ୍ତଦାନଟା ହେଉଛି ସବୁଠୁ ପୁଣ୍ୟଦାନ। ରକ୍ତକୁ କିଏ ସୃଷ୍ଟି କରିଛି ଆମେ ଜାଣୁନା। ବୈଜ୍ଞାନିକମାନେ ସବୁ ସୃଷ୍ଟି କରିବେ, ରକ୍ତ ସୃଷ୍ଟି କରିପାରିବେ ନାହିଁ। ରକ୍ତ ହେଉଛି ଭଗବାନଙ୍କ ଦାନ, ଦେବୀର ଦାନ, ମାର ଦାନ। ତେଣୁ ଆପଣ ଯେତେ ଏଠି ଠିଆ ହେଇଛନ୍ତି, ସେ ମାଆଙ୍କୁ ମୁଣ୍ଡିଆ ମାରୁଛି ଆପଣମାନଙ୍କର ଆୟୁଷ ପାଇଁ, ମୋ ଆୟୁଷ ପାଇଁ। ସେ ଆୟୁଷ ବଞ୍ଚିବ କିଏ? ଡକ୍ଟରମାନେ ହଠାତ୍ ବିପଦ ପଡ଼ିଲେ ଯେଉଁ ଭଳିଆ ତ୍ୟାଗ କରୁଛନ୍ତି, ସେମାନେ ହେଉଛନ୍ତି ଦେବଦୂତ, ଭଗବାନ ପଠେଇଛନ୍ତି। ତେଣୁ ଏଇ ମେସେଞ୍ଜର ମାନେ ଏଇଭଳି ଜଣେ ଲୋକ ଯିଏ ଏଠି ଯାହାର ଜନ୍ମଦିନ ଆମେ ପାଳନ କରୁଛେ, ସିଏ ମହାନ, ଚମତ୍କାର କବିତା ଲେଖିଛନ୍ତି, ଚମତ୍କାର ଭାବରେ ଅଙ୍କନ କରିଛନ୍ତି, ଗାଉଛନ୍ତି। ମୋର ଯେଉଁ ଚରିତ୍ର, ତାଙ୍କର ସେଇ ଚରିତ୍ର, ସେଇ ଏକା ଭାବନା ମନର ସହିତ ସଂଯୋଜିତ କରୁଥିବାର ନାମ ହେଲା ସମ୍ପର୍କ। ସମ୍ପର୍କ ଏଭଳି ଏକ ନାଁ, ତାକୁ ସମସ୍ତେ ମେଣ୍ଟେନ୍ କରିପାରନ୍ତି ନାହିଁ। ସତ୍ୟ ଯାହାର ନାଁ ଏଠି ଦେଖିଲି, ସତ୍ୟ ବାବୁ କିରଣ।
ସତ୍ୟସ୍ୱରୂପ।
ଜ୍ଞାନଜ୍ୟୋତି ଦାସ, ସମ୍ପର୍କ ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା।
କ'ଣ କହିବେ ଆଜିର ଏଇ ରକ୍ତଦାନ ଶିବିର ଉପରେ?
ଆଜି ଆକ୍ଚୁଆଲି ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଡକ୍ଟର ଦୀପକ କୁମାର ଗୁପ୍ତା, ତାଙ୍କର 71ତମ ଜନ୍ମଦିବସ। ଆଉ ମୋର ବହୁତ ଦିନର ଇଚ୍ଛା ଥିଲା ତାଙ୍କ ଜନ୍ମଦିବସରେ ଆମେ ଟିକେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, କିଛି ଲୋକ ଆମେ ସମସ୍ତେ ତାଙ୍କୁ ସମ୍ମାନିତ କରିବା। ଏମିତି କେକ୍ କାଟିକି ସେଲିବ୍ରେସନ୍ କରିବା ତ ସମସ୍ତେ କରୁଛନ୍ତି, କିନ୍ତୁ ରକ୍ତ ଦେଇକି ଅନ୍ୟମାନଙ୍କ ଜୀବନ ବଞ୍ଚେଇବା ଆଉ ସେଠି ଅନ୍ୟମାନଙ୍କର ଇଏଟାକୁ ଚିନ୍ତା କରିବା, ମଙ୍ଗଳ ଚିନ୍ତା କରିବା ବହୁତ କମ୍ ଲୋକ କରନ୍ତି, ଯେଉଁଟାକି ଆମେ ତାଙ୍କୁ ଆଜି କରିଛେ।
ଆପଣ କେତେ ଥର ବ୍ଲଡ଼ ଦେଇଛନ୍ତି?
ମୁଁ ଆଜିକି 11 ଥର ଦେଇସାରିଲାଣି।
ପ୍ରଥମେ କେବେ ଦେଇଥିଲେ?
ପ୍ରଥମେ 2017 ମସିହାରେ ଦେଇଥିଲି।
ତ କେମିତି ଲାଗୁଛି?
ବ୍ଲଡ଼ ଡୋନେସନ୍ କରିବା ତ ଭାଗ୍ୟରେ ଥିଲେ ମିଳେ।
ଡୋନେସନ୍ କଥା ପଡ଼ୁନି, ଆଜି ଡୋନର ହିସାବରେ କେମିତି ଆପଣ?
ବହୁତ ଭଲ ଫିଲ୍ ହେଉଛି ଆଉ ଗ୍ରେଟ୍ ଫିଲ୍ ହେଉଛି।
କଷ୍ଟ ହେଇଛି କିଛି?
କଷ୍ଟଟା ଜଣା ହିଁ ପଡ଼ିବନି।
ଜଣା ପଡ଼େନି?
ନା।